ରାଜ୍ୟସଭା ୪ର୍ଥ ଆସନ ପାଖରେ ଲଟକିଛି ସବୁ ନେତାଙ୍କ ମନ। ୪ର୍ଥ ଆସନ ପାଇଁ ଚାଲିଛି ଘନ ଘନ ବୈଠକ। ବିଜେପିର ପୁରୁଖା ନେତା ଏବେ ହେଉଛନ୍ତି ଓଡ଼ିଶା ମୁହାଁ। ଆଉ ସେପଟେ ଦିଲ୍ଲୀ ଧାଉଁଛନ୍ତି ବିଜେଡି ଓ କଂଗ୍ରେସ ନେତା। ରାଜ୍ୟସଭା ୪ର୍ଥ ଆସନ ପାଖରେ ଲଟକିଛି କଣ୍ଟା। ଦୁଇ ପକ୍ଷରୁ ବିଭିନ୍ନ ନେତାଙ୍କ ସହ ଘନ ଘନ ଭେଟଘାଟ ସହ ରୁଦ୍ରଧର ବୈଠକ କରିବାରେ ଲାଗିପଡ଼ିଛନ୍ତି। ଅମିତ ଶାହାଙ୍କ ମାନସ ମନ୍ଥନ ପରେ ଏବେ ଜୋଶରେ ବିଜେପି। ରାଜ୍ୟସଭା ୪ର୍ଥ ଆସନ ନେବାକୁ ସବୁ ଦଳର କସରତ ଜୋରଦାର ଚାଲିଛି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗୃହମନ୍ତ୍ରୀ ଅମିତ ଶାହା ଏନେଇ ସବୁ ବିଧାୟକଙ୍କ ସହ ମାନସ ମନ୍ଥନ କରିଛନ୍ତି। ଦଳ କିପରି ୪ର୍ଥ ଆସନ ହାତେଇବ ସେ ନେଇ ରଣନୀତି ଚୂଡ଼ାନ୍ତ ହୋଇଛି। ଏପଟେ ମିଳିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତା ଦିଲ୍ଲୀ ଯାଇ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟି ସମର୍ଥନ ମାଗିଛନ୍ତି। ଗତକାଲି ବିଜେପି ପାର୍ଟି ଅଫିସରେ ଗୃହମନ୍ତ୍ରୀ ଅମିତ ଶାହା ୪ର୍ଥ ଆସନ ଦଖଲ ପାଇଁ ଅଙ୍କ କଷିବା ସହ ବିଜୟ ମନ୍ତ୍ର ଦେଇଛନ୍ତି ରାଜ୍ୟ ବିଜେପି ଟିମ୍କୁ। ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଜିତିବାକୁ ଆବଶ୍ୟକ ପଡ଼ୁଥିବା ସଂଖ୍ୟା ଯୋଗାଡ଼ ପାଇଁ ଚୂଡ଼ାନ୍ତ ଖସଡ଼ା ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି। ସେପଟେ ବିଜେଡି କଂଗ୍ରେସ ମିଳିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତା ଦିଲ୍ଲୀ ଯାଇ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଥିବା ଚର୍ଚ୍ଚା ଜୋର ଧରିଛି। ଏହାଦ୍ୱାରା କଂଗ୍ରେସ ବିଧାୟକମାନଙ୍କ ପୂର୍ଣ୍ଣ ସମର୍ଥନ ତାଙ୍କୁ ମିଳିବ ବୋଲି ଆଶାବାଦୀ ଅଛନ୍ତି ଦତ୍ତେଶ୍ୱର। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ମ କହିଛନ୍ତି, ଦଳର ସବୁ ବିଧାୟକ ଏକ ଅଛନ୍ତି, ତେଣୁ ଆମ ସମର୍ଥିତ ପ୍ରାର୍ଥୀ ନିଶ୍ଚୟ ଜିତିବେ। ସେପଟେ ରାଜ୍ୟସଭା ନିର୍ବାଚନକୁ ନେଇ ବିଜେପି ଉପରେ ବର୍ଷିଛନ୍ତି ବିଧାୟକ ଅରୁଣ ସାହୁ। ସେ କହିଛନ୍ତି, ସଂଖ୍ୟା ନଥାଇ ଯଦି ବିଜେପି ଜିତିବାକୁ ଦାବି କରୁଛି, ତାହେଲେ ଏହା ସୁସ୍ଥ ପରମ୍ପରା ସୃଷ୍ଟି କରିବ ନାହିଁ। ଏହାଦ୍ୱାରା ଗଣତନ୍ତ୍ରର ମହିମାକୁ କୁଠାରଘାତ ହେବ। ରାଜ୍ୟସଭା ଭୋଟ ଗ୍ରହଣ ଦିନ ଯେମିତି ପାଖଉଛି, ଆରୋପ ପ୍ରତ୍ୟାରୋପ ବଢ଼ିବାରେ ଲାଗିଛି। ଏମିତିକି ଘୋଡ଼ା ବେପାର ଆଶଙ୍କାକୁ ମଧ୍ୟ ଏଡ଼ାଇ ଦେଇ ହେବନି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.